ରକ୍ତ ସଂକ୍ରମଣରେ ପୀଡ଼ିତ ହୋଇ ଶିମିଳିପାଳ ଜଙ୍ଗଲରେ ମରିଥିଲା 9 ବର୍ଷର ଦନ୍ତା ହାତୀ। ପୋଷ୍ଟମର୍ଟମ ରିପୋର୍ଟରେ ଏନେଇ ତଥ୍ୟ ମିଳିଥିବା କହିଛନ୍ତି ବାଲିଗୁଡ଼ା ଡିଏଫ୍ଓ। ଗତ 17 ଏପ୍ରିଲରେ ବେଲଘର ରେଞ୍ଜ ଝିରିପାଣି ପଞ୍ଚାୟତ ଶିମିଳିପଦର ଜଙ୍ଗଲରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ଜୀବନ ଯାଇଥିଲା। ବଲାଙ୍ଗୀର ବନାଞ୍ଚଳରେ ହାତୀଟି ବାରହା ଶିକାର ପାଇଁ ବିଛାଯାଇଥିବା ବୋମା ଖାଇଦେବାରୁ ତା ମୁହଁରେ ଫୁଟି ଯାଇଥିଲା। ଏଣୁ ହାତୀଟି ଖାଦ୍ୟପେୟ ବନ୍ଦ କରିଦେଇଥିବା ବେଳେ ଧୀରେ ଧୀରେ ସଂକ୍ରମଣ ବଢ଼ିଯାଇଥିଲା। ପରେ ହାତୀଟି ବେଲଘର ବନାଞ୍ଚଳକୁ ଚାଲି ଆସିଥିବା ବେଳେ ବନ ବିଭାଗ ପକ୍ଷରୁ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ମାତ୍ର ଡାକ୍ତରୀ ଦଳର ସମସ୍ତ ପ୍ରଚେଷ୍ଟା ସତ୍ତ୍ୱେ ହାତୀଟି 17 ତାରିଖରେ ଆଖି ବୁଜିଥିଲା।
ପିଏମ୍ କାଲି କରାହେଲା, ପୋଷ୍ଟମର୍ଟମ୍ କରାହେଲା। ପୋଷ୍ଟମର୍ଟମରେ ତାର ପ୍ରିଲିମିନାରୀ ଫାଇଣ୍ଡିଙ୍ଗସରେ ପିଏସ୍ଓ କହିବା ତାର ହେଇଛି, ତାର କାରଣ ବତେଇଛି ସେପ୍ଟିସେମିଆ ବୋଲିକିରି। 7-8 ମାସରେ ଟ୍ରାଙ୍କୁଲାଇଜ୍ ବି କରିଥିଲେ କଳାହାଣ୍ଡି ଜିଲ୍ଲାରେ। ତେଣୁ ସେ ଅବଜରଭେସନରେ କେଉଁଠି ପାଟିରେ ଘା ଥିବା କଥା ସେ ଲେଖା ହେଇଛି। ଏଠି ଆସିଲା ବେଳକୁ ତାର ଇଣ୍ଟରନାଲ୍ ଅର୍ଗାନ ଗୁଡ଼ାକ ସବୁ ପ୍ରାୟ ଇନଫେକ୍ଟେଡ଼ ହେଇଯାଇଥିଲା।